ପଦ୍ମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିବେ ନବୀନ। ପଦ୍ମପୁର, ପାଇକମାଳ, ଝାରବନ୍ଧ ତିନିଟି ସଭାରେ ଦେବେ ଯୋଗ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଘଣ୍ଟା ବିଳମ୍ବରେ ଉଠିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ଏକାମ୍ର କ୍ଷେତ୍ର। ରାତ୍ରି 1:10ରେ ସମର୍ଥା ସେବାୟତମାନେ ଉଠାଇଥିଲେ ମହାଦୀପ। 49ତମ ଜିଏସ୍ଟି କାଉନସିଲ୍ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାଜ୍ୟମାନେ ଫେରି ପାଇବେ ଜିଏସ୍ଟି ବକେୟା ଅର୍ଥ। ପେନ୍ସିଲ୍ କଟର ଉପରେ 12%କୁ ଖସିଲା ଜିଏସ୍ଟି। ତରଳ ଗୁଡ଼ ଉପରେ 18% ବଦଳରେ ଏଣିକି ଲାଗିବ 5% ଜିଏସ୍ଟି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ରାଜ୍ୟ ବିଜେପିକୁ ଟାର୍ଗେଟ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ ବିଜେପି ନେତା। ମାଟି ପାଇଁ ପାର୍ଟି ଆଗରେ ମୁଣ୍ଡ ନ ନୁଆଇଁ ଓଡ଼ିଶାର ହକ୍ ପାଇଁ ଲଢ଼ନ୍ତୁ। ଦିଲ୍ଲୀ।